ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ ଭକତ।
ଆମର 43-44 ମସିହାରେ ଶିଶୁଅନନ୍ତ ସମାଧି ପୀଠ ଅଛି କି ନାହିଁ ଆମେ କେହି ଜାଣିନଥିଲୁ, କି ଆମର ବାପା ମା ମାନେ ସେତେବେଳେ ଜାଣିନଥିଲେ। ଦିନେ ମଧୁବାବାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ସମାଧି ପୀଠ ସେଠି ମାନେ ଲୋକ ଲୋଚନକୁ ଆସିପାରୁନି, ତୁ ମୋତେ ସେଠି ପୁନରୁଦ୍ଧାର କର। ବାବା ଖଣ୍ଡଗିରି ଅଭିମୁଖେ ଯାଉଥିଲେ ସଂକୀର୍ତ୍ତନ ଦଳ ନେଇକି। ରାତିରେ ଏ ଯେଉଁ ସ୍ୱପ୍ନ ଦେଖିଲେ, ତା ପରଦିନ ସକାଳକୁ ଏଠିକି ଆସିଲେ। ଗ୍ରାମବାସୀମାନଙ୍କୁ ଡାକିଲେ, କେଉଁଠି ମାନେ ସେ ସ୍ଥାନ, ଏଠି କିଆବଣ ଆଉ ବିଭିନ୍ନ ଜଙ୍ଗଲ ଉଇ ହୁଙ୍କା ସବୁ ଭରି ରହିଥିଲା। କେହି ଖୋଜାଖୋଜି କରିକି ପାଇଲେନି। ଶେଷରେ ବାବା ହଠାତ୍ ଗୋଟେ ଜାଗା ଉପରେ ଅଟକି ଗଲେ। କ'ଣ ନା ସାତୋଟି ଫଣା ଭଳିଆ ଆମର ସାହାଡ଼ା ବୃକ୍ଷ ଛୋଟ ଛୋଟ ରହିଛି, ତା ପାଖରେ ଗୋଟେ ପଥରଟିଏ ପଡ଼ିଛି। ବାବା ତାକୁ ହଠାତ୍ କହିଲେ, ଆରେ ମୁଁ ତ ସ୍ୱପ୍ନରେ ଦେଖିଥିଲି, ଏଇଟା ଠିକ୍, ଏଇ ସ୍ୱପ୍ନଟା ମୁଁ ଦେଖିଥିଲି, ଏଇ ସାତୋଟି ସାହାଡ଼ା ଗଛ ଆକୁ ଘେରି ହେଇକି ରହିଛନ୍ତି, ଦେଖିଏ ଆ ଭିତରୁ କ'ଣ ବାହାରୁଛି ମୁଁ ଦେଖେ। ସେ ପଥରଟି ଆଡ଼େଇଲା ବେଳକୁ ଗୋଟେ ବାକ୍ସ ଭିତରେ କାଠି କଲମଟିଏ ରହିଛି। ତାପରେ ସେ କାଠି କଲମଟିରେ ବିଭିନ୍ନ ଚାରିଧାମର ମାନେ ଦୃଶ୍ୟ ଦେଖାଯାଉଛି। ବାବା ତା ଦେହରେ ମଧ୍ୟ ସେ କଲମ ସାହାଯ୍ୟରେ ମଧ୍ୟ ସେ ଗ୍ରନ୍ଥ ରଚନା କଲେ। ଆଉ ତାକୁ ଆମର ଏଠାକାର ଲୋକମାନେ ତାର ଦାୟିତ୍ୱ ନ ନେଇପାରିବାରୁ ସେ ପ୍ରାଚୀପୀଠ ନେଇଗଲେ। ତାଙ୍କର କୌଣସି ଭୁଲ ନାହିଁ। ଯଦି ଆମର ସେମିତି ଦାୟିତ୍ୱବାନ ଲୋକ ଏଠି କିଏ ଥାଆନ୍ତେ, ସେ କାଠି କଲମ ଟିକେ ଏଠି ଥୋଇ ଦେଇକି ଯାଇଥାନ୍ତେ। ତେଣୁ ସେ ସୁରକ୍ଷିତ ରଖିବା କରିବା ପାଇଁକି ସେ ପ୍ରାଚୀପୀଠକୁ ନେଇଗଲେ। ଆମେ ତେଣୁ ଶିଶୁଅନନ୍ତ ପୀଠ ଅଛି କି ନାହିଁ, ସେ ମହାପୁରୁଷ କି କ'ଣ, ଆମେ ସେତେବେଳେ ଜାଣିଥିଲେ କ'ଣ ସେ ଶିଶୁଅନନ୍ତ ଗୋଟେ ବାବାଜୀ ଥିଲେ, ସେ ଏଇଠି ଜନ୍ମ ହେଇଥିଲେ, ଏଇଟା ଗୋଟେ ମଶାଣି ଥିଲା, ଆଉ ଏଇଆ ହେଉଛି ଆମେ ଜାଣିଥିଲୁ ଶିଶୁଅନନ୍ତଙ୍କ ବିଷୟରେ। ତାପରେ ଯେହେତୁ ମଧୁବାପା ଏଡ଼େ ବଡ଼ ଜିନିଷକୁ ଚିହ୍ନଟ କଲେ ଆର ପୁନରୁଦ୍ଧାର କଲେ, ପଞ୍ଚସଖା ମହାପୁରୁଷ ଯେ ଆମର ଶ୍ରୀ ଜଗନ୍ନାଥଙ୍କର ମାନେ ଅଙ୍ଗରୁ ବାହାରିଛନ୍ତି, ତେଣୁ ତାଙ୍କୁ ଆମେ ଆଉ ଅବହେଳା କରିବା ନାହିଁ। ଯିଏ ତାଙ୍କୁ ଆବିଷ୍କାର କଲେ ବା ଯିଏ ତାଙ୍କୁ ଚିହ୍ନଟ କଲେ, ଆମେ ଚାହୁଁଛୁ ସିଏ କେମିତି ଏ ସ୍ଥାନରେ, ହୁଏତ ଆମେ କରୁଛୁ, ଆମ ପରେ ଆଉ କିଏ ପରପିଢ଼ି ବାହାରିବ, ତେଣୁ ମଧୁବାବାଙ୍କ ସ୍ମୃତିଟାକୁ ଯେମିତି ପରପିଢ଼ି ଜାଣନ୍ତୁ ଶିଶୁଅନନ୍ତଙ୍କୁ କିଏ ଚିହ୍ନଟ କରିଥିଲେ, ସେଥିପାଇଁ ଅମର ରଖିବା ପାଇଁ ଆମେ ଏ ପୁରସ୍କାରଟି ଆରମ୍ଭ କଲୁ ଚଳିତ ବର୍ଷ ଠାରୁ। ତେଣୁ କାହାକୁ ଦେବୁ, କାହାକୁ ଦେବୁ? ତେଣୁ ଶୁଣନ୍ତୁ, ସବୁ ଏରିଆରେ ଖରାପ ବାବା ନାହାନ୍ତି, ବହୁତ ଭଲ ସାଧୁ ସନ୍ଥ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଦୁନିଆ ଚାଲିଛି। କିନ୍ତୁ କିଛି ଭଣ୍ଡଙ୍କ ପାଇଁ ଆମେ ସମସ୍ତେ ନିନ୍ଦିତ ହେଉଛେ। ତେଣୁ କାହାକୁ ଦେବୁ? ତାଙ୍କର ଯିଏ ପ୍ରଧାନ ଶିଷ୍ୟ, ସେ ଯାହାକୁ ଭଲ ପାଉଥିଲେ, ତାଙ୍କ ବାପା ଯାହାଙ୍କ ଇଙ୍ଗିତରେ ତାଙ୍କ ପୁଅଟିକୁ ସେ ଆଣିଥିଲେ, ସେଥିପାଇଁ ଆମେ ପ୍ରାଚୀ ନୟାହାଟ ପୀଠର ବର୍ତ୍ତମାନ ଦାମୋଦର ବାବା ଯିଏ ଅଛନ୍ତି ତାଙ୍କ ସେ ଦାୟିତ୍ୱରେ ତାଙ୍କୁ ଆମେ ପ୍ରଥମ କରି ସେ ପୁରସ୍କାରଟି ପ୍ରଦାନ କଲୁ। ଆଉ ପ୍ରତ୍ୟେକ ବର୍ଷ ଜଣେ ସାଧୁ ସନ୍ଥମାନଙ୍କୁ ଆମେ ଖୋଜି ଖୋଜି ଆଣିବୁ, ଏ ଭଣ୍ଡମାନଙ୍କୁ ଦେବୁନି। ଏଇ ଦାମ ବାବାଙ୍କ ଭଳି ଭଲ ସାଧୁ ସନ୍ଥ ବାବାଜୀମାନଙ୍କୁ ଡାକି ଆଣିକି ଏ ମଞ୍ଚ ଉପରେ ସମ୍ମାନିତ କରିବୁ। ସେଥିପାଇଁ ମଧୁ ବାବାଙ୍କୁ ଅମର ରଖିବା ପାଇଁ।
ଯେତେ ଦେବାଦେବୀ ଦୁନିଆରେ ଅଛନ୍ତି, ସେଗୁଡ଼ା ସବୁ ହେଉଛନ୍ତି ଏକମାତ୍ର ଗୋଟିଏ ଜାଗା ପହଞ୍ଚିଯିବା ଆମେ। ଆକାଶାତ ପତିତ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶପତି ଗଚ୍ଛତି। ଗୁରୁଦେବ କହନ୍ତି ସବୁ ହିଁ କୃଷ୍ଣ। ଯିଏ ଯାହାକୁ ପ୍ରଣାମ କରୁ, ଯାହାକୁ ଭୋଗ ଲଗାଉ, ଯାହାକୁ ମୁଣ୍ଡିଆ ମାରୁ, ସେ କୃଷ୍ଣ ପାଖରେ ପହଞ୍ଚିଯାଏ। ତେଣୁ ଇଏ ଦେଖୁଛନ୍ତି ଯେତେ ଅଛନ୍ତି ପ୍ରଭୁ, ଇଏ ଜଗତନାଥ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ବଡ଼ ଠାକୁର ଅଛନ୍ତି, ସୁଭଦ୍ରା ଦେବୀ ଅଛନ୍ତି, ସୁଦର୍ଶନ ଅଛନ୍ତି, ତାପରେ ରାଧାକୃଷ୍ଣ ଅଛନ୍ତି, ଆଣ୍ଠୁଆ ଗୋପାଳ, ଆଉ ଏଇ ଦେଖନ୍ତୁ ଯେତେ ଛୋଟ ଛୋଟ ଅଛନ୍ତି ଦେଖୁଛନ୍ତି, ରାମ ଲକ୍ଷ୍ମଣ ସୀତା ଲଗେଇକିରି ହଁ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି। ଏ ସମସ୍ତ ବିଶେଷ କରି ତାଙ୍କର ଇଷ୍ଟ ଥିଲେ ବାସୁଦେବ। ବାସୁଦେବ ସମିତି ସମାତ୍ମା ସୁଦୁର୍ଲଭ। ସବୁ ଘଟ ଯିଏ ବସିଛନ୍ତି ସେ ହେଉଛି ବାସୁଦେବ। କିନ୍ତୁ ପ୍ରେମାଚାର୍ଯ୍ୟ ତାଙ୍କର ଯେଉଁ ନାମ କରିଛନ୍ତି ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜାନନ। କୃଷ୍ଣ ହେଉଛନ୍ତି ପରମାତ୍ମା, ସମସ୍ତଙ୍କ ଭିତରେ ଆତ୍ମା ଭିତରେ ଅଛନ୍ତି। ଓମ୍ କୃଷ୍ଣ ମଧୁସୂଦନ, ସଙ୍କଟ ମଧୁସୂଦନ, କୌଣସି ସଙ୍କଟ ପଡ଼ିଲେ ମଧୁସୂଦନକୁ ଆମେ ପ୍ରାର୍ଥନା କରି ଡାକନ୍ତି। ଆଉ ବାସୁଦେବ ଜନ ସର୍ବଘଟରେ ଯିଏ ବାସୁଦେବ ବାସୁଦେବ। ତ ଏଇ ମତ ଭାବ ନେଇ ସେ ଦେଖନ୍ତୁ ପ୍ରତ୍ୟେକ ଦେବତା ଆମର ରଖିଛନ୍ତି ଏଠି, ଆଉ ସମସ୍ତଙ୍କର ପୂଜା ଠିକ୍ କରୁଛନ୍ତି। ଜଣେ ଏବେ ବାବା ଜଣେ ଅଛନ୍ତି ସନ୍ନ୍ୟାସୀ, ଜଣେ ତ୍ୟାଗୀ ଲୋକ, ଯେତିକି ପାରୁଛନ୍ତି ସେ ଏବେ କରୁଛନ୍ତି। ଆଉ ଗୁରୁଙ୍କର ନିର୍ଦ୍ଦେଶ ଯେ ତୁମେ ପ୍ରତ୍ୟେକ ସମସ୍ତ ଦେବାଦେବୀ ରଖିବ, ସମସ୍ତ ଭିତରେ ସେ ଜଣକୁ ଦେଖିବ। ଏଇଟା ହେଉଛି ମହାନତା। ସମସ୍ତଙ୍କ ଭିତରେ ସେ ଏକ, ସେ ଗୋଟିଏ ଲୋକ, ଏକରୁ ଅନେକ, ଅନେକରୁ ଏକ ହେଇଛନ୍ତି ସେ। ତେଣୁ ସେ ଲେଖନ୍ତି ଏକରୁ ଅନେକ ସେହି ଜଣକ, ଅନେକର ଏକ ତାହାଙ୍କୁ ଦେଖ। ତେଣୁ ସେଇ ଗୋଟିଏ ଲୋକ, ସେଇ ହୁଅନ୍ତି ଗୋଟିଏ ଠାକୁର, ସେଇ ପରମାତ୍ମା, ପରମାତ୍ମା ପୁରୁଷ କୃଷ୍ଣ। ଗୁରୁ କୃଷ୍ଣ ହେଉଛି ମୁଖ୍ୟ, ଆଉ ସବୁ ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ଗୁରୁଙ୍କୁ ଦେଖିବ। ସମସ୍ତଙ୍କୁ ମନାଥ ଜଗନ୍ନାଥ ମଦଗୁରୁ ଜଗତରୁ ମଦାତ୍ମା ସବୁଦା ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଇଏ ଯେଉଁ ପୀଠ ଆଜି ଦେଖୁଛନ୍ତି, ଇଏ ପୀଠର ଇଷ୍ଟ ହେଉଛନ୍ତି ଏଇ ଠାକୁର ବାସୁଦେବ। ତେଣୁ ଗୁରୁଦେବ ଏଇ ଠାକୁରଙ୍କ ପାଖରେ ଆମର ଯେଉଁ ଦୀନକୃଷ୍ଣ ବାବା ଆଣିକିରି ତାଙ୍କର ସବୁ ପରିଚାଳନା ଦେଇଛନ୍ତି। ଓଁ ଗୁରୁ, ଓଁ ଗୁରୁ, ଓଁ ଗୁରୁ।
ମହାତ୍ମା ବିଷୟରେ ଟିକେ କୁହନ୍ତୁ ଆଜି।
ହଁ, ଇଏ ହେଉଛନ୍ତି ଏ ପୀଠର ଯିଏ ପ୍ରଥମ ଶିଷ୍ୟ ଗୁରୁଙ୍କର, ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ଇଏ ପ୍ରଥମ ଶିଷ୍ୟ। କାହିଁକି ନା ଇଏ ଆଶ୍ରମରେ ପ୍ରଭୁ ପ୍ରତିଷ୍ଠା କଲେ ଆଶ୍ରମକୁ, ଏହାର ପୁନରୁଦ୍ଧାର କଲେ, ଏଠି କେହି ନଥିଲେ। ତେଣୁ ଏଇ ବାଲିପାଟଣାର ସେ ବାବା ତାଙ୍କୁ ଆସିଲେ, ସେ ଗୁରୁଙ୍କର ଭାବରେ ଗୁରୁଙ୍କ ପ୍ରେମରେ ଅନୁପ୍ରାଣିତ ହୋଇକରି ଏତେ ଆନନ୍ଦ ହେଇଗଲେ ଯେ ସେ ଘର ତିଆରି କରିଦେଲେ। କାହିଁକିନା ଗୁରୁ ମନୁଷ୍ୟ ନତି, ମନୁଷ୍ୟ ଗୁରୁ ହେଇନପାରନ୍ତି। ଏଘିନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କର ସ୍ପର୍ଶ, ଗୁରୁଙ୍କ ଧାରେ ଆସିଲେ ଦେହ ଘର ଭୁଲିଯିବ। ସେ ସେଇଭଳି ଜଣେ ଗୁରୁଙ୍କ ଏଭଳି ନିଷ୍ଠାର ସେବା କରିଛନ୍ତି। ସେ ଏକଦମ ଗୁରୁ ଯାହା ନିର୍ଦ୍ଦେଶ ଗୁରୁ ଆଜ୍ଞା ପାଳନ କଲେ। କହିଲେ ଆପଣ ଯାହା ଆଦେଶ କରିବେ ମୁଁ ପାଳିବି, ନା ଏ ଆଶ୍ରମ ରହିବାକୁ ପଡ଼ିବ ନା ଆଜ୍ଞା ରହିବି। ସେ ଗୁରୁଙ୍କର ନୀତି ନିୟମ ଗୁରୁ ଆଜ୍ଞା ଏମିତି ପାଳନ କରନ୍ତି, ମାନେ ଦିନେ ଗୋଟିଏ ବେଳା ଖାଆନ୍ତି, ଆଉ ଖାଦ୍ୟ ନାହିଁ। ଦିନକେ ଏକ ମାତ୍ର ଭୁଞ୍ଜି, ରାତ୍ର ଆହାର ଦେବୁ ତେଜି। ଗୁରୁ କହିଲେ ସଙ୍ଗେ ଛାଡ଼ିଦେଲେ। ସେ ଯାହା ଆଜ୍ଞା ହେଲା ସେୟା କଲେ, ମାନିଲେ। ସେଦିନ ଆଉ ଖାଦ୍ୟ ଗୋଟିଏ ଥର ଖାଆନ୍ତି, ଆଉ କେବେ ସେ ଖାଆନ୍ତି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ କଲେ, ଯାହା ଗୁରୁ ନିଜ ଗୁରୁ ଆଜ୍ଞା ବଳବାନ, ଗୁରୁ ଆଜ୍ଞା ମାନିଛନ୍ତି ଯିଏ ତ କୃପା ପାଇବ, ଗୁରୁନିଷ୍ଠ ଭକ୍ତ ସିଏ। ସେଇଠି ରହିଲେ, ରହିକିରି ତାଙ୍କର ଗୁରୁ ଯାହା ନିର୍ଦ୍ଦେଶ କରିଥିଲେ ସେଇ ସମୟରେ ତାଙ୍କର ପୂଜା ପାଠ ନୀତି ନିୟମ ଠିକ୍ ରଖିଲେ। କିଛି ଦିନ ଗଲା, ଗଲା ପରେ ଆମକୁ ଥରେ ଗୁରୁ ପଠେଇଲେ, ଆମେ ଦେଖିଲୁ ପ୍ରକୃତ ଠିକ୍ ପୂଜା ଚାଲିଛି, ଗୁରୁଙ୍କ ଆଜ୍ଞା ମାନିଛନ୍ତି। ଆଉ ଦୀନକୃଷ୍ଣ ବାବାଙ୍କର ଯେଉଁ ମହାନ ପ୍ରାର୍ଥନା ଭଜନ କୀର୍ତ୍ତନ ଠିକ୍ ସମୟରେ କରୁଛନ୍ତି। କାହିଁକିନା ଆମ ଜୀବନ ପ୍ରାର୍ଥନା ହେଲା ଆମର ଖାଦ୍ୟ ନା, ଗୁରୁଙ୍କ ଆଦେଶ ମାନେ ସେ ନୀତି ନିୟମ ଠିକ୍ କରୁଛନ୍ତି। ତେଣୁ ସେ ଇଏ ଯେଉଁ ଦୀନକୃଷ୍ଣ ବାବା ଦେଖୁଛନ୍ତି ତାଙ୍କର ନିଷ୍ଠା ବହୁତ କିଛି, ଆଉ ଗୁରୁ ଆଜ୍ଞା ପାଳନରେ ଏକଦମ ନିଷ୍ଠା। ସେ ଠିକ୍ ସମୟରେ ବ୍ରହ୍ମମୁହୂର୍ତ୍ତରୁ ଉଠିବେ, ଆମର ଯେଉଁ ଗୁରୁଙ୍କୁ ପ୍ରାର୍ଥନା କରିବେ, ଧ୍ୟାନ କରିବେ, ଭଜନ କରିବେ, ଆଉ ପ୍ରାଣାୟାମ କରିବେ, ଧ୍ୟାନ ଯାହା ଗୁରୁ ନିର୍ଦ୍ଦେଶ ସବୁ କରନ୍ତି। କିନ୍ତୁ ତାଙ୍କର ଶରୀର ଆପଣ ଦେଖନ୍ତୁ, ସେ ଏମିତି ସ୍ମାର୍ଟ ରହିଲେ ଶେଷ ପର୍ଯ୍ୟନ୍ତ ସେ କେଉଁଠି ବସିନାହାନ୍ତି, ତାଙ୍କର କର୍ତ୍ତବ୍ୟ କର୍ମ ଚାଲିଛନ୍ତି। ଅତିଶୟ ସମୟ ଆସିଲା, ତାଙ୍କର ଦେହାନ୍ତ ହେଇଗଲା ପରେ ଆଶ୍ରମର ଟିକେ ଇଏ ହେଇଗଲା, ତଥାପି ଯାହା ହଉ ଚାଲିଥିଲା। ଏବେ ସମୟ ଆସିଲା, ସେଇ ମହାପୁରୁଷ ତାଙ୍କର ଚାହିଁଲେ ଏହାର ପୁଣି ପୁନରୁଦ୍ଧାର ହେଇଛି। ଆମର ଯିଏ ଶିଶୁବଂଶର ଯିଏ ତନୟା ଦାସ ଗୋସ୍ୱାମୀ, ତାଙ୍କର ଚିନ୍ତାଧାରା ତାଙ୍କ ଭିତରେ ଗୁରୁ କରେଇଲେ। ସେ ଯାହା ବି କରୁ ସମସ୍ତଙ୍କୁ ନେଇକି ସୁନ୍ଦର ଉତ୍ସବ କରିଛନ୍ତି ଆଜି। ଇଏ ତାଙ୍କର ବିଶେଷତ୍ୱ। ଆଉ ବାବା ତ ମଧ୍ୟ ଇଏ ଦୀନକୃଷ୍ଣ ବାବା ତାଙ୍କର ଏଇଠି ମୂର୍ତ୍ତି ରହିଛି।